ସୁଷମା ମଞ୍ଜରୀ ଦାସ, ଗ୍ରାମ ଭେଡ଼େନ, ଜିଲ୍ଲା ବରଗଡ଼। ମୋ କବିତାର ଶୀର୍ଷକ ଶିଶୁ କଳିକା। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି। ତୁମ ଭବିଷ୍ୟତ ପାଇଁ ଚିନ୍ତା ଏକା ଆମେ ବଗିଚାର ମାଳି। ଆଜି ସିନା ତୁମେ କୋମଳ କଳିକା, କାଲି ହେବ ପ୍ରସ୍ଫୁଟିତ। ଆଜି ସିନା ତୁମେ କୋମଳ କଳିକା, କାଲି ହେବ ପ୍ରସ୍ଫୁଟିତ। ବିମୁଗ୍ଧ ବାସ୍ନାରେ ବିମୋହିତ କର, ବିମୁଗ୍ଧ ବାସ୍ନାରେ ବିମୋହିତ କର, ଖୁସି ହେବେ ଏ ଜଗତ। ବାକ୍ୟ ବୀର ନୁହଁ କର୍ମବୀର ସାଜି ସୁକର୍ମରେ ହୁଅ ରତ। ବାକ୍ୟ ବୀର ନୁହଁ କର୍ମବୀର ସାଜି ସୁକର୍ମରେ ହୁଅ ରତ। ତେଜିଣ ଭୀରୁତା ଆଳସ୍ୟପଣକୁ ରଖ ମାଟିର ମହତ। ମା ମାଟି ଆଉ ମାତୃଭାଷା ପ୍ରୀତି ଭୁଲିବନି କେବେ ତୁମେ। ମା ମାଟି ଆଉ ମାତୃଭାଷା ପ୍ରୀତି ଭୁଲିବନି କେବେ ତୁମେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ବ୍ରତୀ ରହ ସେବା ଧର୍ମେ। ସମାଜ କଲ୍ୟାଣେ ଲାଗୁ ତୁମ ମନ, ତୁମେ ଯେ ଆମରି ଆଶା। ସମାଜ କଲ୍ୟାଣେ ଲାଗୁ ତୁମ ମନ, ତୁମେ ଯେ ଆମରି ଆଶା। ନିଜେ ହସି ହସି ଅନ୍ୟକୁ ହସାଅ, ନିଜେ ହସି ହସି ଅନ୍ୟକୁ ହସାଅ, ସଭିଙ୍କ ସାହା ଭରସା। ଫୁଲର ପାଖୁଡ଼ା ସମ ତୁମ ହାତେ, କର ହେ ମହତ କର୍ମ। ଫୁଲର ପାଖୁଡ଼ା ସମ ତୁମ ହାତେ, କର ହେ ମହତ କର୍ମ। ମଉଳି ଯିବନି ସଜ ଫୁଲ ସାଜି ରହିଥିବ ସବୁଦିନ, ରହିଥିବ ସବୁଦିନ। ଶିଶୁ ତୁମ ହୃଦେ ଭରି ରହିଅଛି ଅନେକ ପାରିବାପଣ। ଶିଶୁ ତୁମ ହୃଦେ ଭରି ରହିଅଛି ଅନେକ ପାରିବାପଣ। ବହୁ ପ୍ରତିଭାର ଅଧିକାରୀ ତୁମେ ଏ ଦେଶ ମାଟିର ସ୍ୱପ୍ନ। ବହୁ ପ୍ରତିଭାର ଅଧିକାରୀ ତୁମେ ଏ ଦେଶ ମାଟିର ସ୍ୱପ୍ନ। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି, ପ୍ରିୟ ଅଧାଫୁଟା କଳି। ତୁମ ଭବିଷ୍ୟତ ପାଇଁ ଚିନ୍ତା ଏକା ଆମେ ବଗିଚାର ମାଳି, ଆମେ ବଗିଚାର ମାଳି, ଆମେ ବଗିଚାର।